ଆମ ଓଡ଼ିଶା, ଆମେ ଓଡ଼ିଆ। ଇଂରାଜୀ ନବବର୍ଷ ପାଳିବା ସହ ଓଡ଼ିଆ ନବବର୍ଷ ସମସ୍ତେ ପାଳନ କରିବା ଉଚିତ। ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷକୁ ଅତି ଧୁମଧାମରେ ପାଳନ କରିବାକୁ ଓଡ଼ିଆ ନବବର୍ଷ ପାଳନ ସମିତି ଆହ୍ୱାନ କରିଛନ୍ତି। ଓଡ଼ିଶାରେ କଳା, ସଂସ୍କୃତି, ପରମ୍ପରା ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ପ୍ରତ୍ୟେକ ଓଡ଼ିଆ ଘରର ଖାଦ୍ୟ ମଧ୍ୟ ଦେଶ ବିଦେଶରେ ନାଁ କରିଛି। ଅନ୍ୟ ରାଜ୍ୟରେ ମଧ୍ୟ ଆଞ୍ଚଳିକ ପର୍ବ ଭାବେ ନବବର୍ଷ ପାଳନ କରୁଛନ୍ତି। ତେଣୁ ଆସନ୍ତା 13 ତାରିଖ ସନ୍ଧ୍ୟା ଏବଂ 14 ତାରିଖ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଳନ କରାଯିବ। କଟକ ତଳ ବାଲିଯାତ୍ରା ପଡ଼ିଆରେ ଏନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକକଳା ପରିବେଷଣ ସହ ପାରମ୍ପରିକ ପିଠା ପଣା, ମହାବିଷୁବ ସଂକ୍ରାନ୍ତି ପୂଜା ଆଦି କାର୍ଯ୍ୟକ୍ରମ ମାନ ଆୟୋଜନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକମାନେ।
ଦେଖନ୍ତୁ, ଯେମିତି ଭାବରେ ଇଂରାଜୀ ନବବର୍ଷ 09କୁ ପାଳନ କରୁଛନ୍ତି ସମସ୍ତେ, କିନ୍ତୁ ଓଡ଼ିଆ ନବବର୍ଷ ଯେତେବେଳେ ଆସୁଛି, ସେତେବେଳେ ଆମମାନେ କୋଉଠି ନା କୋଉଠି ପଛରେ ରହିଲେ। ଏବଂ 13 ତାରିଖଟା ଯେହେତୁ ଓଡ଼ିଆ ମାନେ ଓଡ଼ିଆ ବର୍ଷର ଶେଷ ଦିନ ଏବଂ 14ରୁ ହେଉଛି ନୂଆ ବର୍ଷ ଆରମ୍ଭ ହବ, ତେଣୁ 14 ତାରିଖକୁ ଆହ୍ୱାନ କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ 13 ତାରିଖ ଦିନ ଆମେ ଓଡ଼ିଆ ନବବର୍ଷ ଆହ୍ୱାନ ସେଲିବ୍ରେସନ କରୁଛୁ, ସ୍ୱାଗତମ ଯାହା କୁହାଯାଏ। ତେଣୁ ଏଥିରେ ଆମେମାନେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରୁଛୁ, ସବୁ ବର୍ଗର ବ୍ୟକ୍ତିମାନଙ୍କୁ, ଜାତି ଧର୍ମ ନିର୍ବିଶେଷରେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଓଡ଼ିଆ ବୋଲି ନିଜକୁ ଭାବୁଛନ୍ତି, ଏ କାର୍ଯ୍ୟକ୍ରମକୁ ନିଜର ବୋଲି ଭାବିବା ଦରକାର ଏବଂ ସମସ୍ତେ ଏଥିରେ ସାମିଲ ହେବା ଦରକାର। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟି କରୁଛୁ ଏବଂ ପୂର୍ବ ବର୍ଷ ମଧ୍ୟ କରିଥିଲୁ। ତେଣୁ ପୂର୍ବ ବର୍ଷ ଯେତେବେଳେ କଲୁ, ସେତେବେଳେ ସାରା ଓଡ଼ିଶାରେ ଏହାର ଚର୍ଚ୍ଚା ହେଇଥିଲା ଏବଂ ସମସ୍ତେ ଆକୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏଇ ବର୍ଷ ଆହୁରି ତାକୁ ବଡ଼ ଧରଣର କରିବାକୁ ଯାଇ ଆମେ ଆମର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ, ବୌଦ୍ଧ ଗେଟ୍ ସାମ୍ନାରେ ୟାକୁ 13 ତାରିଖ ଦିନ ସନ୍ଧ୍ୟା 5ଟାରୁ ରାତି ପର୍ଯ୍ୟନ୍ତ ଆମେ କରିବା ପାଇଁ ଯାଉଛୁ। ଏଥିରେ ବେଲୁନଠୁ ଆରମ୍ଭ କରି, ବାଣ ଫୁଟାଠୁ ଆରମ୍ଭ କରି, ଯେମିତି ଭାବରେ ଇଂରାଜୀ ନବବର୍ଷକୁ ସମସ୍ତେ ପାଳନ କରନ୍ତି, ମାନେ ତାଠୁ ଅଧିକା ଆମେ ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ଯାଉଛୁ।
ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଉଦ୍ୟମ ଆରମ୍ଭ, ସେ ଉଦ୍ୟମର ଆଦି ପୁରୁଷ ହେଉଛନ୍ତି, ଆଦି ନେତା ହେଉଛନ୍ତି ଆଦି ପୁରୁଷ। କିନ୍ତୁ ତାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରଥମ ବାବୁ ବାବୁ ରାଜା ମହାରାଜା ସବୁ ଜମିଦାର, ଓଡ଼ିଶାର ସାରା ପ୍ରବଳ ଜମିଦାର ସାମିଲ ହେଇଥିଲେ। ସେଇଠୁ ଶପଥ ନେଇଥିଲେ ଯେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବୁ। ତାପରେ ମଧୁବାବୁଙ୍କୁ ପିଲା ପଠେଇବା, ପାଠ ପଢ଼ିବା ପାଇଁ ହଉ କି ଆମର ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଉତ୍କଳ ଦୀପିକା ଗଠନ ହଉ, କଟକ ପ୍ରିଣ୍ଟିଂ ହଉ, ସବୁ ଜିନିଷରେ ଅବଦାନ, ମାନେ ରେଭେନ୍ସା କଲେଜ ହଉ, ସବୁ ଜିନିଷରେ ଅବଦାନ ହେଉଛି ବାବୁ ମୋତିଲାଲ ଦାସ। କିନ୍ତୁ ଯୋଉ ଭଳିଆ ପରିମାଣରେ ତାଙ୍କୁ ସମ୍ମାନ ମିଳିବା କଥା, କୋଉଠି ନା କୋଉଠି ସମ୍ମାନ ମିଳିନାହିଁ। ଆମେ ଆପଣଙ୍କ ମାନେ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମେ ଗୋଟେ ବହୁତ କଷ୍ଟରେ ଆମେ ତାଙ୍କର ଚଳଚ୍ଚିତ୍ର ପାଇଛୁ। ସେ ଚଳଚ୍ଚିତ୍ରଟାକୁ ବଡ଼ ଆକାର କରି ଆମେ ଯିଏ ବି ଅତିଥି ଆସିବେ ସେଠି ଉନ୍ମୋଚନ କରିବୁ ଆଉ ତାଙ୍କୁ ଯୋଉ ସମ୍ମାନ ପାଇବାର ହକ୍, ସେ ତାଙ୍କୁ ସେଟା ନିଶ୍ଚୟ ପାଇବାର ଆମେ ସରକାର ମହିଳା।
ସାମ୍ବାଦିକ ସମ୍ମିଳନୀରେ ଶ୍ରୀତମ ଦାସ, ଜିନେଶ ଦାସ, ଗୀତା ଦାସଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।